Hello everyone, welcome to my YouTube channel NM Stories and Education. This is Niranjan Mishra. ଆଜି ପିଲାମାନେ, ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟର ପ୍ରଶ୍ନାବଳୀ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଏହାର pH ସମ୍ଭବତଃ ହୋଇଥିବ A 1, B 4, C 5, D 10। ଉତ୍ତର, ଯେହେତୁ ଏହା ଲାଲ ଲିଟମସ୍କୁ ନୀଳ କରେ, ଏହି ଦ୍ରବଣଟି କ୍ଷାରୀୟ ହୋଇଥିବ। ତେଣୁ ଠିକ୍ ଉତ୍ତରଟି ହେଉଛି ଡି, ଏହାର pH 10 ଅଟେ। କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିରେ ଅଛି A sodium chloride NaCl, hydrochloric acid HCl, lithium chloride LiCl, potassium chloride KCl। ଉତ୍ତର, କାରଣ ଅଣ୍ଡା ଖୋଳପାରେ କ୍ୟାଲସିୟମ୍ କାର୍ବୋନେଟ୍ CaCO3 ଥାଏ। ଏହା HCl ସହିତ ରାସାୟନିକ ପ୍ରତିକ୍ରିୟା କରି calcium chloride CaCl2, carbon dioxide CO2 ଓ H2O water ଉତ୍ପନ୍ନ କରେ। ଏହି କାର୍ବନ ଡାଇଅକ୍ସାଇଡ଼ ଚୂନପାଣିକୁ ଦୁଧିଆ କରିଦିଏ। ଠିକ୍ ଉତ୍ତରଟି ବି HCl। Question number 3, 10 millilitre sodium ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ ହେବ A 4 millilitre, B 8 millilitre, C 12 millilitre, D 16 millilitre। ଉତ୍ତର D 16 millilitre। Question number 4, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଏ ପ୍ରତିଜୈବିକ ଆଣ୍ଟିବାୟୋଟିକ୍ସ, ବି ପୀଡ଼ାହାରୀ ଆନାଲଜେସିକ୍, ସି ପ୍ରତିଅମ୍ଳ ଆଣ୍ଟାସିଡ୍, ଡି ଜୀବାଣୁନାଶକ ଆଣ୍ଟିସେପ୍ଟିକ୍। ଉତ୍ତର ସି ପ୍ରତିଅମ୍ଳ ଆଣ୍ଟାସିଡ୍। ନମ୍ବର 5, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଓ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ ଏ ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କରେ, ବି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ୍ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସି ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଲୁମିନିୟମ ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଡି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହା ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଉତ୍ତର ଏ ଲଘୁ sulphuric acid plus zinc, zinc sulphate plus hydrogen। Zn plus H2SO4 gives ZnSO4 plus H2। B ଲଘୁ hydrochloric acid plus magnesium give rise to magnesium chloride plus hydrogen। Mg plus 2 HCl give rise to magnesium chloride plus H2। C aluminium plus ଲଘୁ sulphuric acid gives rise to aluminum sulfate plus hydrogen। Al plus 3 H2SO4 give rise to Al2SO4 3 plus 3H2। D ଲୁହା ପ୍ଲସ୍ ଲଘୁ hydrochloric acid gives iron chloride plus hydrogen। Fe plus 2 HCl give rise to FeCl2 plus H2।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you for watching.